ଜୟପୁର ସହରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ପାଖାପାଖି 30ରେ ପହଞ୍ଚିଛି। ତା ସତ୍ତ୍ୱେ ମଧ୍ୟ ଏମିତି କିଛି ଅମାନିଆ ରହିଛନ୍ତି, ଯେଉଁମାନେ କୌଣସି ପ୍ରକାର କଟକଣାକୁ ମାନୁନାହାନ୍ତି। ଆଉ ସେମାନଙ୍କୁ ସାବାଡ଼ କରିବା ପାଇଁ ଜୟପୁର ଉପଜିଲ୍ଲାପାଳ ହେମକାନ୍ତ ସୟ ରାସ୍ତାକୁ ଓହ୍ଲାଇଛନ୍ତି। ଅଫିସରଙ୍କୁ ଦେଖି ଅମାନିଆ ସାବାଡ଼ ହେଉଥିଲେ ସତ, କିନ୍ତୁ ଏହି ସମୟରେ ଜଣେ କଲେଜ ଛାତ୍ରଙ୍କ ସହ ଉପଜିଲ୍ଲାପାଳଙ୍କ ମୁହାଁମୁହିଁ ହୋଇଥିଲା। ଛାତ୍ର ଜଣକ ମାସ୍କ ପିନ୍ଧିନଥିବା ବେଳେ ମାସ୍କ ପିନ୍ଧିବାକୁ ଛାତ୍ର ଜଣଙ୍କୁ କହିଥିଲେ ଉପଜିଲ୍ଲାପାଳ। ହେଲେ ଛାତ୍ର ଜଣକ ମାସ୍କ କରୋନା ରୋକିପାରିବ ନାହିଁ କହିବା ସହ ମାସ୍କର ବିପରୀତ ପ୍ରଭାବ ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ବୁଝାଇଥିଲେ। ଆଉ ଏହାକୁ ଦେଖି ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ନେଇ ରାସ୍ତା ଉପରେ ତର୍କ ବିତର୍କ ହୋଇଥିଲା। ଶେଷରେ ଛାତ୍ର ଜଣକ ମାସ୍କ ପିନ୍ଧିବା ପାଇଁ ରାଜି ହୋଇଥିଲେ। ହେଲେ ଉଭୟଙ୍କ ମଧ୍ୟରେ କରୋନା ଓ ମାସ୍କକୁ ନେଇ ଯେଭଳି ରାସ୍ତା ମଝିରେ ତର୍କ ଚାଲିଲା, ତାହା ଏବେ ଜୟପୁରରେ ଚର୍ଚ୍ଚାର ବିଷୟ ପାଲଟିଛି।